ସରକାରଙ୍କ ନାଲି ଆଖିକୁ ଶିକ୍ଷକଙ୍କ ବେଖାତିର। କଡ଼ା ତାଗିଦ ପରେ ବି ଲୋୟର ପିଏମ୍ଜିରେ ଜାରି ରହିଛି ଆନ୍ଦୋଳନ। ଅନୁପସ୍ଥିତ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆହୁରି 24 ଘଣ୍ଟା ବର୍ଷିବ। ସେପଟେ ପୁରୀରେ କୃତ୍ରିମ ବନ୍ୟା। ତଳି ଅଞ୍ଚଳରୁ ଛାଡୁନି ପାଣି, ଲୋକେ ହୀନସ୍ତା। ଉବୁଟୁବୁ ହେଲା ସିଲଭର ସିଟି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁରରେ ଜାରି ରହିବ ଓକିଲ ଆନ୍ଦୋଳନ। ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ସେପଟେ ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ବାହାରିଲା ହାଇକୋର୍ଟ ଜ୍ୟୋତି ଯାତ୍ରା। ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ସମଲିଙ୍ଗୀ ସମୁଦାୟରେ ଉତ୍ସବର ମାହୋଲ। ଭୁବନେଶ୍ୱରରେ କେକ୍ କାଟିଲେ, ଅଦିନିଆ ହୋଲି ଖେଳିଲେ ଏଲଜିବିଟି କର୍ମୀ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସରକାରଙ୍କ ନାଲି ଆଖିକୁ ଆନ୍ଦୋଳନକାରୀ ଶିକ୍ଷକଙ୍କ ବେଖାତିର। ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜିଦ୍ ଧରିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନ ଆଜି 22 ଦିନରେ ପହଞ୍ଚିଛି। ବର୍ଷାରେ ବି ଧାରଣା ଜାରି ରହିଛି। ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନଙ୍କ ଅନୁପସ୍ଥିତ ଦିନର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କଡ଼ା ଚେତାବନୀ ସତ୍ତ୍ୱେ ମଞ୍ଚ ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନକାରୀ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅହରାତ୍ର ଧାରଣା ବର୍ତ୍ତମାନ 22 ଦିନରେ ପହଞ୍ଚିଲାଣି। ସେମାନଙ୍କର ମୂଳ ଦାବି ଯେଉଁ ରହିଥିଲା ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ, ଏବଂ ଯେଉଁ କଲେଜ ସ୍କୁଲକୁ ଏଇଥିରେ ସାମିଲ କରାଯାଇ ନାହିଁ ସେମାନଙ୍କୁ ମଧ୍ୟ ସାମିଲ କରାଯାଉ, ଅନୁଦାନ ଦିଆଯାଉ, ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଧାୟକମାନଙ୍କର ଯେଉଁମାନେ ରହିଛନ୍ତି, ବିଭିନ୍ନ ଏରିଆର ଶିକ୍ଷକ ରହିଛନ୍ତି, ସେମାନଙ୍କ ବିଧାୟକ ବାସଭବନ ଘେରାଉ କରିବେ ବୋଲି ଗୋଟେ ପ୍ରକାର ରହିଛନ୍ତି। ସିଧାସଳଖ ଆମେ ସହିତ ଅଛନ୍ତି ଶିକ୍ଷକମାନେ ଅଛନ୍ତି, ଧାରଣାରତ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା।
ଠିକ୍ ଏଇ ମାସ 17 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ କି ତାଙ୍କରି ପ୍ରତିଶ୍ରୁତି ଯେ କି ଓଡ଼ିଶା ମାଟିରୁ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଉଠିଗଲା, ଏଟା ଗୋଟେ ଐତିହାସିକ ବିଜୟ ବୋଲି କହିଲେ, ଏବଂ ତାଙ୍କର ପ୍ରତିଶ୍ରୁତି ଆଦୌ ପ୍ରତିଶ୍ରୁତିରେ ରହିଗଲା ଏବଂ ସେଟା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବାଧ୍ୟ ହୋଇକି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ଯେ କି ଆନ୍ଦୋଳନକୁ ଓହ୍ଲାଇଲା। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ କରା ନଯାଏ, ସେଠି ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲାଇଲୁ। ଏହି ଆନ୍ଦୋଳନରେ ଆମର ମୁଖ୍ୟ ଦାବି ହେଉଛି ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦାବି।
ଅହରାତ୍ର ଗଣଧାରଣା ଆଜିକୁ ଦୀର୍ଘ 22 ଦିନରେ ଆସି ପହଞ୍ଚିଲାଣି। ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି। ଗୁରୁ ଦିବସ ଭଳି ଏକ ପବିତ୍ର ଦିବସରେ ଆମକୁ ଯେଉଁଭଳି ଭାବରେ ମାନସିକ ଶାରୀରିକ ଭାବରେ ନିର୍ଯାତନା ସରକାରଙ୍କ ଦ୍ୱାରା ଦିଆଯାଉଛି, ତାହା ଏ ଓଡ଼ିଶା ରାଜ୍ୟବାସୀ ସମସ୍ତେ ଗଣମାଧ୍ୟମମାନଙ୍କ ଦ୍ୱାରା ଦେଖିବେ।
ସମସ୍ତ ତ୍ୟାଗ ପୁତାଇକି ଯେଉଁ ଶିକ୍ଷାଦାନ ଦେଲୁ, ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମେ ପେନ୍ସନ୍ ଡିମାଣ୍ଡ କରିଛୁ ଯେ ସାରା ଜୀବନ ଏମାନେ ଯେଉଁ ତ୍ୟାଗ କରି ନିଜର ଧନ ଜୀବନ ଯୌବନକୁ ପରିତ୍ୟାଗ କରିକି ଯେଉଁ ନିଜର ତିନି ପିଢ଼ିକୁ ଅବହେଳା କରିକି ଯେଉଁ ତ୍ୟାଗ କରିଥିଲେ, ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ସରକାର ଆମକୁ ଟିକେ ପେନ୍ସନ୍ ଦେଉ। ଇଏ ହେଉଛି ପ୍ରଥମ ଇନଷ୍ଟାଣ୍ଟ କଜ୍ ରିଟାୟାର୍ଡ଼ ହେଉଥିଲା ପରେ ଦ୍ୱିତୀୟ କଜ୍ ହେଉଛି ଏ ଦାବି ସହିତ ସାରା ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀ ପରିବାର ମଧ୍ୟ ସଂଶ୍ଳିଷ୍ଟ ଅଛି। ଆପଣ ଚିନ୍ତା କରନ୍ତୁ, ଯଦି ସରକାର ଆମକୁ ଆଜି ପେନ୍ସନ୍ ନ ଦେଉଛନ୍ତି ବା ଶିକ୍ଷା ବ୍ୟବସ୍ଥାକୁ ସୁଧାର ନ କରୁଛନ୍ତି, ଯାହା ପ୍ରାଇଭେଟାଇଜେସନକୁ ଯଦି ନ ଉଠାଉଛନ୍ତି, ତାହେଲେ ଆଗାମୀ ଦିନରେ 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ଭାଙ୍ଗିବ ଏବଂ ହଜାରରୁ ଉର୍ଦ୍ଧ୍ୱ କଲେଜ ଭାଙ୍ଗିବ, ଯେଉଁଠି ସାଧାରଣ ଲୋକ ଯେ ଗାଁ ଗହଳିରେ ବସବାସ କରୁଥିବା ଲୋକ ସେ ଆଉ ଶିକ୍ଷାଦାନ କରିପାରିବେ ନାହିଁ ସରକାରୀ ବ୍ୟବସ୍ଥାରେ।
ମୋଟାମୋଟି ଭାବରେ ଆମେ କହିପାରିବା ତାଙ୍କର ସରକାରଙ୍କ ପକ୍ଷରୁ ସକାରାତ୍ମକ ମନୋଭାବ, ସିଧାସଳଖ ପ୍ରତିଶ୍ରୁତି ଏବଂ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ହେଲା ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ପାରାଦୀପରେ ସର୍ବାଧିକ 412 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
वो आज मॉर्निंग में डिप्रेशन, उसके बाद फिर डीप डिप्रेशन आज 8:30 में हुआ है। तो इसका लोकेशन है अभी नॉर्थ वेस्ट बे पर, adjoining Orissa and West Bengal coast, Digha से 20 किलोमीटर ईस्ट साउथ ईस्ट में। तो नॉर्थ उड़ीसा में ज़्यादा रेनफॉल होगा, साउथ उड़ीसा का भी डिस्ट्रिक्ट्स में ऐसा कुछ डिस्ट्रिक्ट्स में heavy rainfall, very heavy to very heavy rainfall रहेगा। 24 आवर्स का बाद रेनफॉल एक्टिविटी डिक्रीज हो जाएगा। ओनली वेस्टर्न पार्ट्स में दो एक डिस्ट्रिक्ट्स में, दो चार डिस्ट्रिक्ट्स में आइसोलेटेड हेवी रेनफॉल हो सकता है, क्योंकि 24 आवर्स का टाइम में सिस्टम भी वीक हो जाएगा और मूव भी कर जाएगा वेस्ट नॉर्थ वेस्टवर्ड्स।
ଲଗାଣ ବର୍ଷା ଯୋଗୁଁ ପୁରୀରେ କୃତ୍ରିମ ବନ୍ୟା ଗମ୍ଭୀର ହେବାରେ ଲାଗିଛି ସମସ୍ୟା। ବର୍ଷା ଜଳ ଜମି ରହିଥିବା ସୁଜାତା ନଗର, ମାଟିପେଟା, ବଳିଆପଣ୍ଡା, ଗୋପୀନାଥପୁର ଆଦି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଘର ସାମ୍ନାରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟେ ପାଣି ଜମି ରହିଛି। ସହର ଭିତରେ ରହି ଏକ ପ୍ରକାର ବିଚ୍ଛିନ୍ନ ଜୀବନ କାଟୁଛନ୍ତି ଏଠାକାର ଲୋକ। ନିଷ୍କାସନ ହୋଇପାରୁନଥିବାରୁ ଗତ କିଛି ଦିନ ହେବ ଏଠାରେ ପାଣି ଜମି ରହୁଥିଲା। ଲଗାଣ ବର୍ଷା ଯୋଗୁଁ ସମସ୍ୟା ଦ୍ୱିଗୁଣିତ ହୋଇଛି। ଜଳ ନିଷ୍କାସନ ପାଇଁ ରାଜପଥରେ ଏକ କଲଭର୍ଟ କିମ୍ବା ସାଇଫନ୍ ନିର୍ମାଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ତା ସହିତ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା, ପରିମଳ ଏବଂ ଜଳ ସଙ୍କଟ ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାଣି ବଢ଼ି ଚାଲିଛି, ବର୍ଷା ହେଲା ପରେ ପାଣି ବଢ଼ି ଚାଲିଛି। ଜିଲ୍ଲାପାଳ ଯେପର୍ଯ୍ୟନ୍ତ ପାଣିର ସୁବିଧା ନ କରିଛନ୍ତି ସେ ପର୍ଯ୍ୟନ୍ତ ରାସ୍ତା କାଟିଲେ ବହୁତ ବିପଦ। ଯେଉଁ 6 ଫୁଟରେ ପାଣି ଚାଲିଛି, 12 ଫୁଟ ସେଟା ହେଇଯିବ ସିନା, ତାଠୁ କମିବନି। ସେପଟେ ଆଗେ ରାସ୍ତା କରନ୍ତୁ, ଡ୍ରେନେଜ ବ୍ୟବସ୍ଥା କରନ୍ତୁ, ତାପରେ NH କାଟିବେ।
ଦୁଇ ପାଣି ଇଏ ହେଉଛି, ସାପ ବାହାରୁଛି ରାତିରେ, ରାତି ଭିତରେ ଯାଉଛି ପାଣି ଭିତରେ ବୁଡ଼ିକି ସାପ ଫାପ ଯାଉଛି। ସରକାର ଯାହା ଦେବ ତା ଖୁସିରେ। ଘର ଫର ଯଦି ଦେବ, ଘର ଫର ଭାଙ୍ଗିଗଲାନି, ଚାଳ ଘର ତ ଇଏ ପାଲ ପକା ଘର।
ଲଗାଣ ବର୍ଷାରେ ଉବୁଟୁବୁ ସିଲଭର ସିଟି କଟକ। ଅନେକ ଅଞ୍ଚଳ ଏବେ ପାଣି ଘେରରେ। ବିଶେଷ କରି ସହରର ତଳି ଅଞ୍ଚଳରେ ପାଣି ଜମି ରହିଛି। ପାଣି ନିଷ୍କାସନ ପାଇଁ ସହରର ବିଭିନ୍ନ ସ୍ଥାନରେ 150ରୁ ଅଧିକ ମୋଟର ଲଗାଯାଇଛି। ଜଳବନ୍ଦୀ ସମସ୍ୟା ନେଇ ଅଭିଯୋଗ କରିବା ପାଇଁ ସିଏମ୍ସି ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଜି ଗୋଟିଏ ଦିନ ପାଇଁ କଟକରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଥିଲା। ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଜରୁରୀକାଳୀନ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏବଂ ଜିଲ୍ଲା ଓକିଲ ସଂଘର ସଦସ୍ୟ ଯୋଗ ଦେଇଥିଲେ। ପୂର୍ବରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇ ଜିଲ୍ଲା ଓକିଲ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଏକ ବିଶେଷଜ୍ଞ ଦଳ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇବାକୁ ଦାବି କରିଥିଲା। ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ କେବଳ ଚିଠି ଲେଖିଥିବାରୁ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆମ୍ନା ସାମ୍ନା କଥାବାର୍ତ୍ତା ହେଇକିରି ଦାବି କେନ୍ତିକିରି ପୂର୍ଣ୍ଣ ହେଇପାରବା ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ସେ ପତ୍ରରେ ଉଲ୍ଲେଖ କିଛି ନାଇଁନ। ଆମେ ଫେର ଥରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମୁ, ତାଙ୍କର ଏ କାମ ଲାଗି ଏପ୍ରିସିଏଟ୍ କର୍ମୁ। ନିଶ୍ଚିତ ଭାବରେ ତାଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଆଏ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନେବା କଥା। କେନ୍ଦ୍ର ସରକାର ହଉ କିମ୍ବା ଓଡ଼ିଶାର ମୁଖ୍ୟ ବିଚାରପତି ହଉ, ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍, ତାକେ ଦୃଷ୍ଟିରେ ରଖିକିରି ଏ ଆନ୍ଦୋଳନ ଫେର ଚାଲବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ଆମର ଆନ୍ଦୋଳନ, ଓକିଲମାନଙ୍କର ଆନ୍ଦୋଳନ ଦେଖିକରି ସିଏ ଚିଠି ପଠାଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ for establishment of high court bench। କିନ୍ତୁ କଥା ହେଉଛି, ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ଆମର ସମ୍ବଲପୁର MLA doctor Rajeshwari ପାଣିଗ୍ରାହୀଙ୍କୁ। ତାଙ୍କର ମଧ୍ୟ ବହୁତ ଅଶେଷ ଅଶେଷ ଚେଷ୍ଟା, ଯେଉଁ ଚେଷ୍ଟା ବଳରେ ସେ ଆଜି ଚିଠିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗଲା। ପୁଣି ଷ୍ଟ୍ରାଇକ୍ଟା ଯେଉଁ ହେଉଛି, ସେଇଟା ଅନୁରୋଧ କରିବି ଯେ ଆମର ଚିଫ୍ ମିନିଷ୍ଟରଙ୍କୁ ଯେ ଗୋଟେ ଏକ୍ସପର୍ଟ କମିଟି ପଠେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରି ଯେମିତି ହାଇକୋର୍ଟର ବେଞ୍ଚଟେ ସମ୍ବଲପୁରରେ ହେଇପାରିବ, ତା ପାଇଁ ଟିକେ ବାଟ କରିବେ।
ସମ୍ବଲପୁର ପରେ ବଲାଙ୍ଗୀରରେ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ। ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ହାଇକୋର୍ଟ ଜ୍ୟୋତି ଯାତ୍ରା ବାହାରିଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ସବୁ ଭିତ୍ତିଭୂମି ରହିଥିବା ଆନ୍ଦୋଳନକାରୀ କହିଛନ୍ତି। ବଲାଙ୍ଗୀର ଆନ୍ଦୋଳନ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପୁଣି ଥରେ ଜୋର ଧରିଲା ଆନ୍ଦୋଳନ। ହାଇକୋର୍ଟ ଜ୍ୟୋତି ଯାତ୍ରା ଆଜି ବାହାର କରାଯାଇଛି। ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ଏହି ଯାତ୍ରା ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏହି ଜ୍ୟୋତି ବଲାଙ୍ଗୀର ସହର ପରିକ୍ରମା କରିବ ଏବଂ ଜନସଚେତନତା କରିବ। କାରଣ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି, ଯାହା ଏମାନେ ଦାବି କରୁଛନ୍ତି। କ'ଣ ଦାବି ରହିଛି ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଆନ୍ଦୋଳନକୁ ପୁଣି ଥରେ ଜୋରଦାର କରାଯାଇଛି ଏବଂ ହାଇକୋର୍ଟ ଜ୍ୟୋତି ଯାତ୍ରା ବାହାରିଛି, କ'ଣ ଦାବି ରହିଛି?
ଦାବି ସେଇ ଗୋଟିଏ, ପାଟଣା ଷ୍ଟେଟ୍ ସମୟରେ ହାଇକୋର୍ଟ ଥିଲା ଏବଂ ସେ ହାଇକୋର୍ଟକୁ ଆମେ ଚାହୁଁଛୁ ପୁନଃସ୍ଥାପନ କରିବା ପାଇଁ। ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ନୁହେଁ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ହିଁ ହାଇକୋର୍ଟର ପୁନଃସ୍ଥାପନ ଆମେ ବଲାଙ୍ଗୀରବାସୀ ଦାବି କରୁଛୁ। କାରଣ ପାଟନା ଷ୍ଟେଟ୍ ଅମଳରେ ହାଇକୋର୍ଟ ଏଠି ଥିଲା ଏବଂ ସେଇଟା ସମସ୍ତେ ସର୍ବଜନ ବିଦିତ, ସମସ୍ତେ ଜାଣନ୍ତି। ତେଣୁ ଆମେ ଏ ହାଇକୋର୍ଟ ପୁନଃସ୍ଥାପନ ଆମେ ଦାବି କରୁଛୁ। ଇତି ପୂର୍ବରୁ ଅନେକ ବାର ଆମେ ଦାବି କରି ଆସିଛୁ ଏବଂ ଆଜି ଯେହେତୁ ଆମର ପ୍ରତିଷ୍ଠା ଦିବସ ସେପ୍ଟେମ୍ବର 6 ଏ ପାଟନା ଷ୍ଟେଟ୍ର ହାଇକୋର୍ଟ ହେଇଥିଲା, ଆମେ ସେଥିପାଇଁ ପୁଣି ଥରେ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଏ ଜ୍ୟୋତିଯାତ୍ରା ମାଧ୍ୟମରେ ଯେ ଆମର ଯେହେତୁ ଏଠି ଥିଲା, ଆମକୁ ସେଇଟା ଫେରାଇ ଦିଆଯାଉ।
ଆପଣ ସରକାରଙ୍କୁ ଆମେ ଏଇ ଆଜିର ଆନ୍ଦୋଳନ ଜରିଆରେ ବି ଆମେ କହିଦେବା ପାଇଁ ଚାହୁଁଛୁ ଯେ ବଲାଙ୍ଗୀରର ଯୁକ୍ତି ବଳିଷ୍ଠ ଯୁକ୍ତି ଅଛି ଏବଂ ତାହାକୁ ଗ୍ରହଣ କରି ବଲାଙ୍ଗୀର ଠାରେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଅତି ଶୀଘ୍ର ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଦାବି କରିଛନ୍ତି ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ନଚେତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବିଜେଡିର ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଜେପି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ଯୋଗଦାନ କରିଛନ୍ତି। ଏମାନଙ୍କ ଯୋଗଦାନ ବିଜେଡିକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am glad that 30 leaders from the Congress and the BJP have joined the Biju Janata Dal today. Their joining will strengthen our party.
Nabarangpur ଜିଲ୍ଲାର ଉମରକୋଟ ବ୍ଲକର ପୂର୍ବତନ ସରପଞ୍ଚ ଜଗନ୍ନାଥ ପୂଜାରୀ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଥିଲେ। ସେ ତାଙ୍କ ସହିତ କଂଗ୍ରେସର ଏବଂ ମାଇନରିଟି ସେଲ୍ର ମଧ୍ୟ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ସଂଖ୍ୟାଲଘୁ ସେଲ୍ ନିଶ୍ଚିତ ଭାବରେ ଅଧିକ ସୁଦୃଢ଼ ହେବା ସହିତ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ।
କଟକ ଏସ୍ସିବିର ଜରୁରୀକାଳୀନ ବିଭାଗରେ ପୁଣି ବିଜୁଳି ବିଭ୍ରାଟ। ଦିନ 11ଟାରୁ 11:30 ମଧ୍ୟରେ ପାୱାର କଟ୍ ହୋଇଥିଲା। ଫଳରେ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜରୁରୀକାଳୀନ ବିଭାଗ ନିକଟରେ ଥିବା ପାୱାର ଡିଜି ହଠାତ୍ ଧୂଆଁ ହୋଇଯିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ବାରମ୍ବାର ଏଭଳି ବିଦ୍ୟୁତ୍ ସରବରାହ ବନ୍ଦ ହେବାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ବିଦ୍ୟୁତ୍ ବିଭାଗର କର୍ମକର୍ତ୍ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠିଛି। ବନ୍ଧୁକ ମୁନରେ ଲୁଟ୍। ଅନୁଗୁଳ ଜିଲ୍ଲା ତାଳଚେର କିଶୋରୀପାଳଠାରେ ଲୁଟ୍ ହୋଇଛି। ଏଲ୍ଏନ୍ଟି କମ୍ପାନୀର ଜଣେ କର୍ମଚାରୀଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। କର୍ମଚାରୀ ଜଣଙ୍କ ହେଲେ ସୁଶାନ୍ତ କୁମାର ନାୟକ। କଲେକ୍ସନ ସାରି ଟଙ୍କା ଧରି ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କଠାରୁ ଲୁଟ୍ କରିଥିଲେ। ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏନେଇ ଫାଇନାନ୍ସ କମ୍ପାନୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସମଲିଙ୍ଗୀ ଯୌନ ସମ୍ପର୍କକୁ ସୁପ୍ରିମକୋର୍ଟ ଅପରାଧ ଶ୍ରେଣୀରୁ ବାଦ୍ ଦେବା ପରେ ଉତ୍ସବ ମନାଇଛନ୍ତି ଭୁବନେଶ୍ୱରରେ ସମଲିଙ୍ଗୀ ସମୁଦାୟ। ବାଜା ବଜାଇ ଅଦିନିଆ ହୋଲି ଖେଳିଛନ୍ତି। ରଙ୍ଗୀନ ହୋଇଥିଲା ଆସର। କେଉଁଠି ଜମିଥିଲା ମିଠାର ଆସର ତ କେତେକ କେକ୍ କାଟି ସେଲିବ୍ରେସନ କରିଥିଲେ। ରାୟ ପ୍ରକାଶ ପରେ କିଛି ସମଲିଙ୍ଗୀ ଖୁସିରେ କାନ୍ଦି ପକାଇଥିଲେ।
150 ବର୍ଷ ହେଲା ଗୋଟେ ଭିକ୍ଟୋରିଆନ ଲ ଚାଲିଥିଲା, ଯେଉଁଟାକି ସେମାନେ ଏଇଠି କରିକି, ଆମ ଦେଶରେ କରିକି ତାଙ୍କ ଦେଶର ବ୍ୟବସ୍ଥା ଭିତରୁ ଉଠେଇ ସାରିଥିଲେ। ଏଠି ଗୋଟେ ଛୋଟ ପିଲା ଜନ୍ମ ହେଲେ ଆମେମାନେ ତାର ଖାଇବା ଉପରେ ପ୍ରାୟୋରିଟି ଦେଉଛେ, ସିଏ କେଉଁ କଲର ଡ୍ରେସ୍ ପିନ୍ଧିବ, ସିଏ କେଉଁ ସ୍କୁଲରେ ପାଠ ପଢ଼ିବ, ସିଏ ବଡ଼ ହେଲା ପରେ କେଉଁଠି ଚାକିରି କରିବ, କେଉଁ ପ୍ରକାର ଯୌନ ସମ୍ପର୍କ ରଖିବ। ସେତେବେଳକୁ ଆମମାନଙ୍କର ଥଟ୍ କନଜରଭେଟିଭ ହେଇଯାଉଥିଲା। ଯାହା ହଉ, ଆଜି ସେଇ ଜିନିଷ ଆଉ ନାହିଁ।
ଆଜିର ଏଇ ଐତିହାସିକ ଜଜମେଣ୍ଟକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ବିଜୟ ବାର୍ତ୍ତା। ଭାରତବର୍ଷରେ ଡେଫିନେଟଲି ଏଇଟା ହେବା ଥିଲା ଆଉ ଡେମୋକ୍ରାସିରେ ଆମେ ସମସ୍ତେ ବିଶ୍ୱାସ କରୁ। ଆଜି ଦୀର୍ଘ 18-19 ବର୍ଷ ପରେ ଏଇ ଯେଉଁ ସକ୍ସେସ୍ ଆସିଛି, ଆମେମାନେ ବହୁତ ଖୁସି। ଯାହା ହଉ, ମଣିଷ ହିସାବରେ ଆମମାନଙ୍କୁ କାଉଣ୍ଟ କରାଯାଇଛି। ଆଜି ହ୍ୟୁମାନ୍ ବିଙ୍ଗ ପ୍ରତ୍ୟେକଟି ଅଧିକାରକୁ ସମ୍ମାନ ଦେବା ଦରକାର। ଆଣ୍ଡ ୟେସ୍, ମୁଁ କହିବି I am proud of that I am Indian.
ଯୋଉଠି 377 ଆମ ଭିତରେ ଆଉ ସୋସାଇଟି ଭିତରେ ଗୋଟେ ବ୍ୟାରିୟର କ୍ରିଏଟ୍ କରିଥିଲା, ଆଜି 377ର ହିୟରିଂ ପରେ ଆମେମାନେ ଫ୍ରି। ଆମେମାନେ ନିହାତି ଭାବରେ ଆମେ ଗୋଟେ free bird in the sky, ଆମେମାନେ ଆକାଶରେ ଗୋଟେ ମୁକ୍ତ ବିହଙ୍ଗ ଭଳି ବୁଲି ପାରିବୁ। କୌଣସି ଗୋଟେ ସୁସ୍ଥ ମାନସିକତାରେ ଆମେ ମଧ୍ୟ ଆମ ନିଜର ପରିଚୟ ହିସାବରେ ଆମେ ଆମର ପାର୍ଟନର ଚୁଜ୍ କରିପାରିବୁ। ଆମକୁ ସେଇ ରାଇଟ୍ସ ଦିଆଯାଇଛି ଆଜି।
तो हम लोग बहुत सालों से इसके लिए लड़ रहे थे कोर्ट से, गवर्नमेंट से। तो हमें जो डिस्क्रिमिनेशन किया जाता है, जो LGBT community, lesbian, gay, bisexual, trans, hijra, कोती, सब कम्युनिटी को हमें डिस्क्रिमिनेट किया जाता है। तो एटलीस्ट ये वर्डिक्ट के बाद हम लोग एक्सपेक्ट नहीं करेंगे एक रात में पूरा चेंज आ जाएगा, but of course with time I think ये हमें बहुत इंप्रूव होगा। और इसके लिए हमारी ये आज शुरू नहीं हुई, हमें ख़त्म नहीं हुई है हमारी, इसे आज से और भी स्ट्रगल शुरू हुआ है।
ପୁଣି ଅଲୋଡ଼ା ଶିଶୁକନ୍ୟା। ବ୍ରହ୍ମପୁର ସହରର ବିଜିପୁର ଅମ୍ବିକା ନଗରର ଏକ ଡ୍ରେନ୍ରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ସକାଳେ ସ୍ଥାନୀୟ ଲୋକେ ଦେଖିବା ପରେ ପ୍ରଥମେ ଜନପ୍ରତିନିଧି ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। କିଏ ଏବଂ କେଉଁ ପରିସ୍ଥିତିରେ ଶିଶୁଟିକୁ ଏଠାରେ ଫିଙ୍ଗିଲା ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଶିଶୁଟି ସେହି ଅଞ୍ଚଳର ହୋଇନଥିବା ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଇନଫର୍ମେସନ୍ ଆସିଲା ଆମର ଶିଶୁ ଛୁଆଟେ ଏମିତି ଇଏ ହେଇଛି, କିନ୍ତୁ ଆମ ରେଜିଷ୍ଟ୍ରେସନ ହିସାବରେ ଏବେ ବି କାହାର ବି ଏମିତି ଡେଲିଭରି ହେଇନି। ତାପରେ କାଲି ବି ଯାହାର ବି ଡେଲିଭରି ହେଇଛି ସେ ପୁଅ ଜନ୍ମ ହେଇଛନ୍ତି, ଏଇଟା ଝିଅ ନାଇଁ। ଆମ ଅଞ୍ଚଳରେ ଏଇଟା ନୁହଁ, ଏଇଟା ବାହାରୁ ଆଣିକି ହିଁ ପକେଇଛନ୍ତି।
9ଟା ବେଳେ ଦେଖିଲୁ, ହାଡ଼ି ୱାଳି କାଢ଼ିବାକୁ ଆସିଲା ସମୟରେ ନାଳ ଭିତରୁ ସେ ଛୁଆଟା ବାହାରିଲା। ତାପରେ ଆମେ ଦେଖିଲୁ, ସାହି ପଡ଼ିଶା ସମସ୍ତେ ଡାକିଲୁ, ସିଏ ଡାକିଲା ବି, ହାଡ଼ି ବି ଡାକିଲା, ଡାକି ସବୁ ଦେଖିଲେ। ଆଉ ଏବେ ସରକାର ତ ବହୁତ ସୁବିଧା କରୁଛନ୍ତି, ତଥାପି ହେଲେ ମଧ୍ୟ ଏ ଶିଶୁ କନ୍ୟାକୁ ଯଦି ଏମିତି ଇଏ କରାଯାଉଛି ବୋଲି ସେ ଦଣ୍ଡ ପାଇବା ସୁନିଶ୍ଚିତ।
ବରଗଡ଼ ଭେଡ଼େନରେ 12 ଘଣ୍ଟିଆ ବନ୍ଦ ପାଳନ। ଚାଷୀମାନଙ୍କ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ହେବା ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରାଯାଇଛି। ଏ ସମ୍ପର୍କରେ ଦଳର ନେତା ଏବଂ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟାହ୍ନ ଧୂପ ପରେ ଶ୍ରୀବିଗ୍ରହଙ୍କୁ କାଳୀୟ ଦଳନ ବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର କାଠରେ ନିର୍ମିତ ଶ୍ରୀଭୁଜ ଏବଂ ଶ୍ରୀପୟର ମୁକ୍ତ ହୋଇଥାନ୍ତି। ମହାରଣା ଚିତ୍ରକାର ଏବଂ ସୋଲ ଶିଳ୍ପୀଙ୍କ ଦ୍ୱାରା ବେତ, ସୂତା ଏବଂ କନାରେ ପ୍ରାୟ 30 ଫୁଟ ଲମ୍ବର ବିରାଟକାୟ କାଳୀୟ ସର୍ପ ନିର୍ମିତ ହୋଇଥାଏ। ଏହାକୁ ପୁଷ୍ପାଳକ ସେବାୟତମାନେ ରତ୍ନ ସିଂହାସନକୁ ନେଇଥାନ୍ତି। କାଳୀୟ ସର୍ପର ମସ୍ତକକୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ତଳେ ରଖାଯାଇଥାଏ। ବାରିପଦାରେ ଆରମ୍ଭ ହୋଇଥିବା ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ରେ କିସ୍କୁ ବିପୁଳ ସଫଳତା। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ କିସ୍ର ବିପୁଳ ବିଜୟ। ଗତକାଲି କିସ୍ ବାଳିକା ଦଳ ଚଣ୍ଡିଗଡ଼କୁ ପରାସ୍ତ କରି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିବା ବେଳେ ଆଜି କିସ୍ ବାଳକ ବିଭାଗ ପଶ୍ଚିମବଙ୍ଗକୁ ପରାସ୍ତ କରିଛି, ଯାହାକୁ ନେଇ କିସ୍ ଖେଳାଳିଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏହି ବିଜୟ ଯାତ୍ରା ଜାରି ରହିବ ବୋଲି କହିଛନ୍ତି କିସ୍ ଛାତ୍ରଛାତ୍ରୀ।
ଏଇଟା ଆମର ଅଣ୍ଡର 19 15 ସାଇଡ୍ ଫାର୍ଷ୍ଟ ଟାଇମ୍ ହେଉଛି ଆମ ଓଡ଼ିଶାରେ। ଆମ ଟିମ୍ ବି, ସବୁ ଟିମ୍ ବି ବହୁତ ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି ଆଉ ବହୁତ ଭଲ ବି ଖେଳୁଛନ୍ତି। ଆମେ ବହୁତ ଭଲ ପ୍ରିପାରେସନ୍ ବି କରିଥିଲୁ ଆଉ ଆମେ ହାର୍ଡ଼ୱାର୍କ ବି କରିଥିଲୁ ଯେ ଆମକୁ ଯେମିତି ହେଲେ ବି ସେମାନଙ୍କ ସହିତ ଜିତିବାର ଅଛି। ଆମେ ଆମର 100% ଏଫର୍ଟ ଦେଇଥିଲୁ ଏବଂ ସେମାନଙ୍କୁ ଆମେ 56-0ରେ ହରେଇଥିଲୁ। ନେକ୍ସଟ ମ୍ୟାଚ୍ ଆମର ଯାହା ସହିତ ଅଛି, ଆମେ ଚେଷ୍ଟା କରିବୁ ସେମାନଙ୍କ ସହିତ ଜିତିବା ପାଇଁ।
ପ୍ରାକ୍ଟିସ୍ କରିଛୁ, ବହୁତ ହାର୍ଡ଼ୱାର୍କ କରିଛୁ ଆଉ ସେଇଠି ଆମକୁ ବହୁତ ବହୁତ ସୁବିଧା ଅଛି ନା, ସେଥିପାଇଁ ଆମେ ବହୁତ ହାର୍ଡ଼ୱାର୍କ କରିଥିଲୁ। ଆଉ ଏଇଠି ଆମକୁ ଆମେ ଜାଣିଛୁ ଏଇଠି ନିହାତି ଆମକୁ ଆମ ହାର୍ଡ଼ୱାର୍କର ଫଳ ନିହାତି ମିଳିବ।
ଯେତେ ବଡ଼ ଟିମ୍ ଆସିଲେ ବି ଆମେ ଚେଷ୍ଟା କରିବୁ ସେମାନଙ୍କ ସହିତ ଭଲ ପରଫର୍ମାନ୍ସ କରିବା ପାଇଁ। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଅଣ୍ଡର 19 ଖେଳିବା ପାଇଁ ଆସିଛୁ 15 ସାଇଡ୍।
ବେଙ୍ଗଲ ସହିତ ଖେଳିଲୁ, ଆଉ ଆଜି ଆମେ ଭଲ ସ୍କୋର କରିଛୁ, ଆଉ ଆଗକୁ ବି ଆମେ ଚେଷ୍ଟା କରିବୁ ଭଲ ଖେଳିବା ପାଇଁ ଆଉ ଚାମ୍ପିୟନ ହେବା ପାଇଁ ଆମେ ଚେଷ୍ଟା କରିବୁ।
କାଲି ଯେଉଁ ମ୍ୟାଚ୍ ହେଇଥିଲା ଗାର୍ଲସ ମାନଙ୍କର ଚଣ୍ଡିଗଡ଼ ସହିତ, ତ ସେମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ଆଉ ଆଗକୁ ବି ଯେତିକି ମ୍ୟାଚ୍ ହେବ ଗାର୍ଲସ ମାନଙ୍କର, ମୋର ଆଶା ଅଛି ସେମାନେ ଆହୁରି ଫାଇନାଲ୍ ପର୍ଯ୍ୟନ୍ତ ଯିବେ, ଫାଇନାଲରେ ବି ସେମାନେ ଭଲ ପରଫର୍ମାନ୍ସ କରିବେ।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।